ପ୍ରଣାମ। ମୋ ନାମ ଅଞ୍ଜନା ପାଣି, ମୁଁ କଟକରୁ କହୁଛି। ପ୍ରଫେସନରେ ମୁଁ ଜଣେ ହୋମ୍ ମେକର୍। ଏହି ଏଞ୍ଜେଲ୍ ଥେରାପି ପାଠ୍ୟକ୍ରମଟି ପ୍ରଥମେ ମୁଁ ଫେସବୁକ୍ରୁ ହିଁ ଦେଖିଥିଲି। ଯେତେବେଳେ ମୁଁ ଦେଖିଲି, ମୁଁ ସେତେବେଳେ ଭାବିଲି ଯେ ନାଇଁ, ସମସ୍ତଙ୍କ ଜୀବନରେ କିଛି ନା କିଛି ସମସ୍ୟା ତ ଥାଏ, ତ ମୋର ବି କିଛି ଛୋଟ ସମସ୍ୟା ଅଛି, କାହିଁକି ନା ମୁଁ ଏଥିରେ ଜଏନ୍ କରିକି ମୋ ସମସ୍ୟାର ସମାଧାନ କରିପାରିବି। ଆଉ ମୁଁ ସେଥିରେ ମୁଁ ନିଜ ନାମକୁ ରେଜିଷ୍ଟ୍ରେସନ୍ କରିଥିଲି। ରେଜିଷ୍ଟ୍ରେସନ୍ ପରେ ତାଙ୍କର ଫ୍ରି ୱେବିନାରରେ ମୋତେ ଡକାଯାଇଥିଲା, ଯାହାର ଲାଇଭ୍ କ୍ଲାସ୍ ଥିଲା 3 ଘଣ୍ଟା। ସେଇ 3 ଘଣ୍ଟା ଲାଇଭ୍ କ୍ଲାସ୍ରେ ମୁଁ ନିଜକୁ ସମୟ ଦେଇ 3 ଘଣ୍ଟା ଲାଇଭ୍ କ୍ଲାସ୍ରେ ମୁଁ ଯୋଗ ଦେଇଥିଲି। ସେଠାରେ ମୋତେ ଜାଣିବାକୁ ମିଳିଥିଲା ଯେ ଏଞ୍ଜେଲ୍ କେତେ ପ୍ରକାରର ଥାଆନ୍ତି ଆଉ ଏଞ୍ଜେଲଙ୍କୁ ଆମେ କିପରି ଆବାହନ କରିପାରିବା। ଏଞ୍ଜେଲଙ୍କୁ ବିନା ଡକାରେ ତ ଏଞ୍ଜେଲ କେବେ ଆମ ପାଖକୁ ଆସିବେନି। ଆମେ ଛୋଟ ମୋଟ ସମସ୍ୟାକୁ କିପରି ସେମାନଙ୍କ ସହିତ ସେୟାର କରିପାରିବା, କିପରି ସମାଧାନ ମାଗିପାରିବା, ଏଇସବୁ ସାର୍ ଆମକୁ ସେ ଫ୍ରି ୱେବିନାରରେ ଶିଖେଇଥିଲେ। ତ ସାର୍ କହିଥିଲେ, କ୍ଲାସ୍ ଶେଷରେ କହିଥିଲେ, ଯେଉଁମାନେ ବି ମୋ ହାତ ଧରିବେ ମୁଁ ସେମାନଙ୍କୁ ଆଗକୁ ନେବି, ସେମାନଙ୍କୁ ମୁଁ ଆଗକୁ ନେଇ ଶିଖେଇବି ସେମାନେ କେମିତି ତାଙ୍କ ସମସ୍ୟାକୁ ନିଜେ ନିଜେ ସମାଧାନ କରିପାରିବେ, କେଉଁ ସମସ୍ୟା ପାଇଁ କେଉଁ ଏଞ୍ଜେଲଙ୍କୁ ସେମାନେ ଡାକିପାରିବେ। ତ ଏଇସବୁ ତ ମୋତେ ବହୁତ ଭଲ ଲାଗିଥିଲା। ତ ମୁଁ ସାର୍ଙ୍କ ହାତ ଧରିଥିଲି ଆଉ ଏ ପ୍ରକ୍ରିୟାରେ ଆଗକୁ ଯିବା ପାଇଁ। ତ ଆଗକୁ ମଧ୍ୟ ମୁଁ ଯାଇଥିଲି। ଏ କୋର୍ସ ନେବା ପୂର୍ବରୁ ମୋର ପ୍ରୋବ୍ଲେମଟା କ'ଣ ହେଉଥିଲା ନା, ମୋ ମାଇଣ୍ଡଟା ଜମା ସ୍ଥିର ରହୁନଥିଲା। ଚିଡ଼ଚିଡ଼ାପଣ, ବିଚଳତା, ବିରକ୍ତି ଭାବନା ଏଇସବୁ ମୋ ମନକୁ ଆସୁଥିଲା। କୋର୍ସ ନେବା ପରେ ମୋର କ'ଣ ହେଲା ନା, ମୁଁ ଯେତେବେଳେ 6 ଦିନର ପାଠ୍ୟକ୍ରମ ଆମର ଆରମ୍ଭ ହୋଇଥିଲା, ମୁଁ 2 ଦିନରେ ହିଁ ପୁରା ଚେଞ୍ଜ ହୋଇଯାଇଥିଲି। ମାନେ ମୁଁ ସେତେବେଳେ ମୁଁ ଭାବିନଥିଲି ସତରେ ମୁଁ ଏତେ ମାନେ ନିଜେ ନିଜେ ନିଜ ପ୍ରୋବ୍ଲେମକୁ ମୁଁ ଏମିତି ସବୁ ଡାକିଥିଲି। ଯେତେବେଳେ ଏ ପାଠ୍ୟକ୍ରମରେ ଗୁରୁଜୀ ଆମକୁ ଉପସ୍ଥାପନା କରିକି ଶିଖାଇଥିଲେ, 2 ଦିନରେ ହିଁ ମୁଁ ପୁରା ଚେଞ୍ଜ ହେଇଯାଇଥିଲି। ମୋ ମାଇଣ୍ଡଟାକୁ ମୁଁ କେମିତି ନିୟନ୍ତ୍ରଣ କରିବି, କେମିତି କ୍ରୋଧ, ରାଗ ଏସବୁ କେମିତି ମୋ ଭିତରକୁ ନ ଆସିପାରିବ, ଏସବୁ ମୁଁ 2 ଦିନରେ ଶିଖି ଯାଇଥିଲି। ଆଉ 2 ଦିନରେ ମୋତେ ବହୁତ ଶାନ୍ତି ଲାଗିଥିଲା। ମୁଁ ତ ଖୁସି ହେଇଯାଇଥିଲି, ଯାହା ହଉ ମୁଁ ଏ କୋର୍ସରେ କେମିତି କ'ଣ ହଉ ଯୋଗ ଦେଇଦେଇଛି, ଆଉ ଏମିତି ମୋତେ ଲାଗିଥିଲା। ତାପରେ ଆମର ମେଡ଼ିଟେସନ୍ ଦିନକୁ ଦୁଇଥର ଗୁରୁଜୀ କରୁଥିଲେ। ଆମର ଭୋର 5ଟାରେ ହେଉଥିଲା ମେଡ଼ିଟେସନ୍, ସନ୍ଧ୍ୟା 5ଟାରେ ହେଉଥିଲା ମେଡ଼ିଟେସନ୍। ତ 2 ଟାଇମ୍ ଆମର ମେଡ଼ିଟେସନ୍। ଏଇ ମେଡ଼ିଟେସନ୍ ହିଁ ମନକୁ କେମିତି କ୍ୟାପଚର୍ କରେ, ସେଇଥିରେ ହିଁ ଆମେ ଶିଖିଥିଲୁ। ଆଉ ମେଡ଼ିଟେସନ୍ଟା ପ୍ରତ୍ୟେକ ମଣିଷ ପାଇଁ ନିତ୍ୟାନ୍ତ ଆବଶ୍ୟକ। ମେଡ଼ିଟେସନ୍ ଦ୍ୱାରା ଆପଣ ସବୁ କିଛି କରିପାରିବେ। ଆଉ ମେଡ଼ିଟେସନ୍ କଲାବେଳେ ଯେମିତି ଲାଗୁଥିଲା ଯେ ମୁଁ ଏକ ଅଲଗା ରାଜ୍ୟରେ ଅଛି, ମୋତେ ଲାଗୁନଥିଲା ମୁଁ ଏଇଠି ବସିଛି ବୋଲି। ବହୁତ ସୁନ୍ଦର ଏ ମେଡ଼ିଟେସନ୍ଟା ଲାଗୁଥିଲା। ମେଡ଼ିଟେସନ୍ର ଏକ୍ସପିରିଏନ୍ସଟା କହିବି ତ ଏତେ ସୁନ୍ଦର ଯେ ଆପଣମାନେ ମାନେ ଗଲେ ସେ ଲାଇନ୍କି ହିଁ ଆପଣ ଜାଣିପାରିବେ, ବହୁତ ସୁନ୍ଦର। ତାପରେ ଦେଖନ୍ତୁ, ମୋର ଗୋଟେ ଏକ୍ସପିରିଏନ୍ସ ବି ଅଛି। ଯେତେବେଳେ ଆମର ପାଠ୍ୟକ୍ରମ ଚାଲିଥାଏ, ତ ଗୁରୁଜୀ ଆମକୁ ପ୍ରତ୍ୟେକ ଦିନ ଭଲ ଭଲ ଶିକ୍ଷା ଦେଉଥାନ୍ତି, କିପରି ଆମେ ଏଞ୍ଜେଲଙ୍କ ସହ ଯୋଗାଯୋଗ କରିପାରିବା, କିପରି ଆମେ ଏଞ୍ଜେଲଙ୍କୁ ଆହ୍ୱାନ କରିପାରିବା, ଛୋଟ ମୋଟ ସମସ୍ୟା ନେଇ କିପରି ଆମେ ଡାକିପାରିବା, କେଉଁ ଟାଇମ୍ରେ ଡାକିଲେ ଅତି ଶୀଘ୍ର ରେଜଲ୍ଟ ମିଳିବ। ତ ଏ ସବୁ କିଛି ଆମକୁ ଶିଖାଇଥିଲେ। ତ ମୋର ଗୋଟେ ଛୋଟ ସମସ୍ୟା ଥିଲା, ମୁଁ କହିଲି କାହିଁକି ନା ମୁଁ ଏଇଠି ଗୋଟେ ପରୀକ୍ଷା ନ କରିପାରିବି। ତ ସେଦିନ ଆମର ଡେ 5 ଥିଲା କ୍ଲାସ୍। ତ ମୁଁ ସେଇଦିନ ରାତିରେ ହିଁ ଗୋଟେ ପରୀକ୍ଷାଟେ କରିଥିଲି। ତ ମୋର ଗୋଟେ ଛୋଟ ସମସ୍ୟା ଥିଲା, ମୁଁ ଏଞ୍ଜେଲଙ୍କୁ କହିଥିଲି, ପ୍ରେୟାର ବି କରିଥିଲି। ଗୁରୁଜୀଙ୍କ କହିବା ହିସାବରେ ପଜିଟିଭ୍ ଥଟ୍ ରଖିବ। ତ ମୁଁ ପଜିଟିଭ୍ ଥଟ୍ ରଖିକି ପ୍ରେୟାର କରିଥିଲି, ଭିଜୁଆଲାଇଜ୍ ବି କରିଥିଲି ଯେ ମୋର ସେ କାମଟା ହେଇଯାଇଛି। ମୁଁ ଏଞ୍ଜେଲଙ୍କୁ ଡାକିଲି, ତାପରେ ମୁଁ ଭିଜୁଆଲାଇଜ୍ କଲି, ହଁ ମୋର ସେ କାମଟା ହେଇଯାଇଛି, ଏଞ୍ଜେଲ ମୋର ସେ କାମଟା କରିଦିଏ। ଆଉ ମୁଁ ଏଞ୍ଜେଲଙ୍କୁ thank you ବି ଜଣେଇଥିଲି। ତା ପରଦିନ ମୁଁ ଭାବିଲି, ତାପ ମାନେ କହିକି ମୁଁ ଶୋଇ ପଡ଼ିଥିଲି ପ୍ରେୟାର କରି। ତା ପରଦିନ ମୁଁ ଭାବିଲି, ଏଞ୍ଜେଲଙ୍କୁ ତ ଡାକିଲି, ଭିଜୁଆଲାଇଜ୍ ବି କଲି ଭଲ, ଆଉ ମୋର ସେ କାମଟା ବି ହେଇଯାଇଛି ବି ମୋତେ ଦେଖାଇଲେ, କିନ୍ତୁ କାହିଁକି ସେ କାମଟି ତ ମୋର ହେଲାନି, ଏମିତି ଭାବୁଥିଲି। ଏମିତି ଭାବିଲା ପରେ ହିଁ ମୋତେ ମେସେଜ୍ ଆସିଲା ଯେ ମୋର ସେ କାମଟି ହେଇଯାଇଛି। ଆଉ ମୋତେ ସତରେ ବହୁତ ଖୁସି ଲାଗିଲା, ମାନେ ବିଶ୍ୱାସଟା ଆହୁରି ବଢ଼ିଗଲା। କାହିଁକିନା ଦେଖନ୍ତୁ, ବିଶ୍ୱାସ ଥିଲେ ହିଁ ଗୋଟେ ମଣିଷ ଆଗକୁ ଯାଇପାରେ। ବିଶ୍ୱାସରେ ହିଁ ଭଗବାନ, ଏଞ୍ଜେଲ ମାନେ ହେଉଛନ୍ତି ଭଗବାନଙ୍କର ଦୂତ। ସେମାନେ ସବୁବେଳେ ଚାହାନ୍ତି ଆମମାନଙ୍କୁ ସାହାଯ୍ୟ କରିବାକୁ, କିନ୍ତୁ ଆମେମାନେ ସେମାନଙ୍କ ଠାରୁ କେମିତି ସାହାଯ୍ୟ ମାଗିବା ସେ ପ୍ରଣାଳୀଟା ଆମେମାନେ ଜାଣିନଥାଉ, ଯେଉଁଥିପାଇଁ କି ଆମେ ସେମାନଙ୍କ ସହ ଯୋଗାଯୋଗରେ ଆସିପାରିନଥାଉ। ଆଉ ଆମ ଜୀବନରେ ଛୋଟ ବଡ଼ ସମସ୍ୟା ସବୁବେଳେ ଆମେ ଗୋଟେଇଥାଉ। ମୁଁ ତ କହିବି ଯେ ପ୍ରତ୍ୟେକ ଲୋକଙ୍କ ଭିତରେ ମାନେ ଏଞ୍ଜେଲ୍ ଥେରାପି ଯେଉଁ ଆମର କୋର୍ସଟି ରହୁଛି, ମାନେ ସମସ୍ତଙ୍କୁ ଏଇଟା ନିତ୍ୟାନ୍ତ ଆବଶ୍ୟକ। କାହିଁକିନା ଦେଖନ୍ତୁ, ଆପଣ କେଉଁଠି ନା କେଉଁଠି ନିଜେ ନିଜେ ଦୁଃଖକୁ ଗୋଟଉଛନ୍ତି, ନିଜେ ନିଜେ ନିଜ ଖୁସିକୁ ନଷ୍ଟ କରୁଛନ୍ତି, ଯେଉଁଟା ଆପଣ ନିଜେ ଜାଣିପାରୁନାହାନ୍ତି। ଆପଣ ନିଜେ ଏ ପାଠ୍ୟକ୍ରମରେ ଯୋଗ ଦିଅନ୍ତୁ, ଗୁରୁଜୀଙ୍କ ଠାରୁ ସବୁ ବାର୍ତ୍ତା ଗ୍ରହଣ କରନ୍ତୁ। ଆପଣ ନିଜେ ନିଜେ ଜାଣିପାରିବେ ଯେ ଦୁଃଖ ଆପଣଙ୍କୁ କେହି ଦେଉନାହାନ୍ତି, ଆପଣ ନିଜେ ନିଜେ ଦୁଃଖକୁ ଆପଣଙ୍କ ଆଡ଼କୁ ନିମନ୍ତ୍ରଣ କରୁଛନ୍ତି। ଯଦି ଆପଣ ନିଜ ଜୀବନ ଶୈଳୀକୁ ବଞ୍ଚିବାଟା ଶିଖିଯିବେ ନା, ଆପଣ ଦେଖିବେ ଆପଣଙ୍କ ଜୀବନ ପୁରା ସୁନ୍ଦର ମଧୁରମୟ ହେଇଯିବ। କେବଳ ଆପଣ ଏସବୁ ପ୍ରକ୍ରିୟା ଶିଖନ୍ତୁ, କିପରି ଆପଣ ନିଜ ଜୀବନକୁ ସରଳ, ସୁନ୍ଦର, ମଧୁର କରିବେ। ଆଉ ଏଇସବୁ ପ୍ରକ୍ରିୟାରେ ଆପଣଙ୍କ ଗୁରୁଜୀଙ୍କର ହାତ ହିଁ ଆପଣଙ୍କୁ ଦରକାର। କେବଳ ଗୁରୁଜୀ ହିଁ ଏଇ ପ୍ରକ୍ରିୟାରେ ଆପଣମାନଙ୍କୁ ଆଗକୁ ନେଇପାରିବେ। ମୁଁ ତ କହିବି, ଆପଣ ସମସ୍ତେ ଏଭଳି ଗୁରୁଙ୍କୁ କେବେ ବି ଛାଡ଼ନ୍ତୁ ନାହିଁ।